ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ପୋହଳା ମାଛ ବେସର। ଦରକାର ସାମଗ୍ରୀ: ପୋହଳା ମାଛ ଚାରୋଟି, ମିଡ଼ିୟମ୍ ସାଇଜ୍ର ପୋହଳା ମାଛ, ଦୁଇଟି ପିଆଜ, ଛୋଟ ଟମାଟୋ ଗୋଟେ, ଅଦା ରସୁଣ ପେଷ୍ଟ 3 ଚାମଚ, ସୋରିଷ ତେଲ, ଧନିଆ ପତ୍ର ଅଳ୍ପ କିଛି, ଚିକେନ୍ ମସଲା, ଗରମ ମସଲା, ବେସର, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ତିନୋଟି, 3 ଚାମଚ। ହଳଦୀ ଗୁଣ୍ଡ, ଲୁଣ। ଏବେ ତାହେଲେ ଆମେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗେଇକି କଡ଼େଇ ବସେଇକି ମାଛ ଭାଜିବା। କଡ଼େଇ ଗରମ ହୋଇଗଲେ ତେଲ 2 ଚାମଚ ପକାଇବା। 2 ଚାମଚ ପକାଇକି ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ଆମେ ମାଛ ପକାଇବା। ମାଛକୁ ଭଲ ଭାବେ ଭାଜିବା। ଆମର ମାଛ ବର୍ତ୍ତମାନ ରେଡ଼ି ହେଇଗଲା, ଆମେ ବାହାର କରିଦେବା। ବାହାର କରିକି ତାପରେ ଟପ୍ ବସେଇକି ଗରମ କରିକି ବେସର କରିବା। ଟପ୍ ଗରମ ହୋଇଗଲା ପରେ 2 ଚାମଚ ତେଲ ଦିଅନ୍ତୁ। ତେଲ ଗରମ ହୋଇଗଲା ପରେ ତେଲ ଗରମ ହୋଇଗଲା, ଏଥିରେ ପିଆଜ ପକାଇଦେବା। ପିଆଜକୁ କିଛି ସମୟ ଭାଜନ୍ତୁ। ପିଆଜ କିଛି ସମୟ ଭାଜିଗଲା ପରେ ତାପରେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଆପଣ ଯେତିକି ଦରକାର ସେତିକି ହିଁ ଲୁଣ ପକାନ୍ତୁ। ଲୁଣ ପକାଇକି ତାକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ, ପିଆଜ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ଆମର ଏଥିରେ ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ ତାକୁ ପକାଇବା। ପକାଇକି ତାକୁ ଭଲ ଭାବେ ଭାଜନ୍ତୁ। ଆମର ବର୍ତ୍ତମାନ ଅଦା ରସୁଣ ଭାଜି ହେଇଗଲା ଭଲରେ। ତାପରେ ଟମାଟୋ ପକାଇବା। ଟମାଟୋ ପକାଇକି ତାପରେ ହଳଦୀ ପକାଇବା।
ହଳଦୀ ପକାଇକି ଟମାଟୋ ମିଶିଲା ପର୍ଯ୍ୟନ୍ତ ଭଲ ଭାବେ କଷନ୍ତୁ। ଆମର ବର୍ତ୍ତମାନ ଟମାଟୋ ମିଶିଗଲାଣି। ଏବେ ଆମେ ବେସର ପକାଇବା। ବେସର ପକାଇକି ଅଳ୍ପ ସମୟ ମିଶାନ୍ତୁ, ବେଶୀ କଷିବେନି, ପିତା ଲାଗିବ। ଆମର ବର୍ତ୍ତମାନ ମସଲା ଭଲ ଭାବେ ମିଶିଗଲାଣି। ଏବେ ଅଳ୍ପ କିଛି ଚିକେନ୍ ମସଲା ପକାଇ ଅଳ୍ପ ସମୟ କଷନ୍ତୁ। ଆମର ମସଲା ବର୍ତ୍ତମାନ ଭଲ ଭାବେ ମିଶି ଯାଇଛି। ଏବେ ଆମେ ପାଣି ଦେଇଦେବା। ଆପଣଙ୍କର ଯେତିକି ପାଣି ଦରକାର ସେତିକି ଦିଅନ୍ତୁ, ବେଶୀ ପତଳା କରନ୍ତୁନି, ଭଲ ଲାଗିବ। ପାଣି ମସଲା ମିଶାଇ ଦେଇକି ଘୋଡ଼େଇ ଦିଅନ୍ତୁ। ପାଣି ମସଲା ଫୁଟିଲା ପର୍ଯ୍ୟନ୍ତ ଘୋଡ଼େଇ ଦିଅନ୍ତୁ। ମସଲା ଫୁଟି ଆସିଲାଣି। ଏବେ ଆମେ ମାଛ ପକାଇଦେବା। ମାଛ ପକାଇ ସାରିଲା ପରେ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇକି 5ରୁ 7 ମିନିଟ୍ ରଖିଦିଅନ୍ତୁ। ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଯେଉଁ ମାଛ ପକାଇଥିଲେ ତା ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ଧନିଆ ପତ୍ର କିଛି, ଗରମ ମସଲା କିଛି ପକାଇ ଓହ୍ଲାଇ ଦିଅନ୍ତୁ। ବର୍ତ୍ତମାନ ଆମ ପୋହଳା ମାଛ ବେସର ରେଡ଼ି ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।